ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀ ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ କହିଛନ୍ତି, ଶପଥ ଦିନ ଯେ ହେବ ଅନ୍ଧାର ଲୋ ଜାଇଫୁଲ ବେଳୁ ଷଡ଼ଚକ୍ର ଏକ କର। ଯେ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର କେତେବେଳେ ହେଇଥିଲା? ସତରେ କ'ଣ ହେଇଛି? ହଁ ହେଇଛି ବା ହେଇଛି। ଶୁଣୁନାହାନ୍ତି, ଲକ୍ଷ୍ମଣ ପଡ଼ିଛନ୍ତି ଅଚେତ ହେଇ। ପ୍ରଭୁ ରାମ କହିଲେ ବିଭୀଷଣରେ, ନା ନା ନା, ଆଉ ସୀତା ଉଦ୍ଧାର କରିବାର ଅଭିଯାନ ଏଇଠୁ ବନ୍ଦ, ଦରକାର ନାହିଁ ଆଉ ସୀତା। ଲକ୍ଷ୍ମଣ ଭଳି ଭାଇ ମୋର ଚାଲିଗଲା, ଆଉ ସୀତା ମୋର କ'ଣ ହବ, ଦରକାର ନାହିଁ। ସେଇ କଥାକୁ କଳିଯୁଗରେ କହିଲେନି କି? କିଏ କହିଲେ? ବଳରାମ କହିଲେ, ବଳଭଦ୍ର ଠାକୁରେ କହିଲେ, ବଡ଼ ଭାଇନା କହିଲେ ଜଗନ୍ନାଥ, ଜଗାରେ ଇରେ ଲକ୍ଷ୍ମୀ ସମସ୍ତଙ୍କ ଘରେ ପଶୁଛି, ତୁ ତାକୁ ଛାଡ଼େ ନହେଲେ ମୋତେ ଛାଡ଼େ, ସିଏ ବଡ଼ ଦେଉଳରେ ପ୍ରବେଶ କରିବ, ମୁଁ ଆଉ ଏଠି ରହିବି ନାହିଁ, ମୁଁ ଚାଲିଲି। ଇରେ ଭାଇ ଥିଲେ ହଜାରେ ଭାରି ଯା ମିଳିବେ, କିନ୍ତୁ ଭାଇ ଚାଲିଯିବ ନାଇଁ। ଏଇ କଥାକୁ ପ୍ରଭୁ ରାମ ତ୍ରେତା ଯୁଗରେ କହିଲେ, ଭାଇ ଲକ୍ଷ୍ମଣ ଭଳି ଭାଇ ମୋର ଚାଲିଗଲା, ସୀତା ଉଦ୍ଧାର ଅଭିଯାନ ଏଇଠି ବନ୍ଦ, ଆଉ ସୀତା ମୋର ଦରକାର ନାହିଁ। ବିଭୀଷଣ ଛିଡ଼ା ହେଇଥିଲେ, କହିଲେ ପ୍ରଭୁ ହେ ରଘୁନନ୍ଦନ, କାହିଁକି ଦୁଃଖ କରୁଛନ୍ତି, କାହିଁକି ଏଭଳି କଥା କହୁଛନ୍ତି? ଇରେ ଆପଣଙ୍କ ସାନ ଭାଇ ଭରତ ମରିନାହିଁ ନା ଆଉ ନା, ଇଏ ଚେତନ ଅଚେତନ ଅବସ୍ଥାକୁ ଚାଲିଯାଇଛି ନାଇଁ, ଇଏ କେବଳ ଚେତାଶୂନ୍ୟ ହେଇକି ପଡ଼ି ରହିଛନ୍ତି ଇନ୍ଦ୍ରଜିତର ବାଣରେ ଶକ୍ତି ଅସ୍ତ୍ରରେ। ଆପଣ କାହିଁକି ବ୍ୟତିବ୍ୟସ୍ତ ହେଉଛନ୍ତି? ଇଏ ସଂସାରରେ ସବୁଠାରୁ ବଡ଼ ଡାକ୍ତର ହେଉଛନ୍ତି କିଏ? ନା ରାବଣର ବୈଦ୍ୟ ଯିଏ, ତା ନାଁ ହେଉଛି ସୁଷେଣ ବୈଦ୍ୟ। ଲଙ୍କାପୁର ବଡ଼ ଡାକ୍ତର ସେ ହେଉଛି ସୁଷେଣ ବୈଦ୍ୟ। ସେ ଯଦି ଆସିବ, ଆପଣଙ୍କ ସାନ ଭାଇ ଇଏ ଅଚେତନରୁ ପୁଣି ଚେତନାକୁ ଫେରି ଆସିପାରିବ, କିଛି ଅସୁବିଧା ନାହିଁ, ତାର ମରି ନାହିଁ, ସିଏ ପ୍ରାଣ ଛାଡ଼ି ନାହିଁ। ଏ କଥାକୁ ଯେତେବେଳେ ପ୍ରଭୁ ରାମ ଶୁଣିଲେ, କହିଲେ ଇଏ ଲଙ୍କାପୁରୀରେ ରହିଛି ଏତେ ବଡ଼ ଡାକ୍ତର, ଆଚ୍ଛା ସେ ଲଙ୍କାପୁରୀକି ଯିବ କିଏ? ନା ଆପଣଙ୍କ ପାଖରେ ସିଏ ଅଛି, ସିଏ ହେଉଛନ୍ତି ବୀର ବଜରଙ୍ଗ ବାଲି ହନୁମନ୍ତ। ତାକୁ ଆପଣ ଖାଲି କହିଦେଉନାହାନ୍ତି, ସେ ଯାଇ ଡାକ୍ତର ନେଇ ଆସିବ। ହନୁମାନ ଯେତେବେଳେ ପ୍ରଭୁଙ୍କର ଆଜ୍ଞା ପାଇଲେ, ଲଙ୍କା ଯାଇ ସୁଷେଣ ବୈଦ୍ୟକୁ ନେଇ ଆସିଲେ। ରାବଣର ବୈଦ୍ୟ ସୁଷେଣ ବୈଦ୍ୟ ଦେଖିଲା ଡାକ୍ତର ବା ବୈଦ୍ୟ ଦେଖିଲେ, ସୁଷେଣ ବୈଦ୍ୟ ନାଡ଼ି ଦେଖିଲେ। ଆଗରୁ ଅତୀତକୁ ଯଦି ଯିବା, ହେ ଜ୍ଞାନୀ ଗୁଣୀମାନେ, ନାଡ଼ି ଦେଖି ବୈଦ୍ୟମାନେ ମଧ୍ୟ କି ରୋଗ ହେଇଛି, ବାତଜନିତ କି ପିତ୍ତଜନିତ କି କଫଜନିତ ରୋଗ ହେଇଛି, ଇଏ କି କି ପଥ୍ୟ ଦେବା ଦରକାର, ସେ ବୈଦ୍ୟମାନେ ଲେଖିଦେଉଥିଲେ, ରୋଗ ଭଲ ହେଇଯାଉଥିଲା। ଏଇକ୍ଷଣା ଆଉ ଅଛି ନା, ସେ ସମୟ ଉନ୍ନତ ଥିଲା ନୁହେଁ। ତେଣୁ ଦେଖିଦେଲେ, କହିଲେ ଅଚେତନରୁ ଚେତନାକୁ ଫେରିପାରିବ, କିନ୍ତୁ ମେଡ଼ିସିନ ବକ୍ସ ମୁଁ ଆଣିନି, ପାଖରେ ମେଡ଼ିସିନ ଆଣିନି, ତମେ ତ ଇଏ ପଠେଇଲ ହନୁମାନଙ୍କୁ, ମୋତେ ନେଇକି ପଳେଇଲା। ନା ତାହେଲେ ଏଠି ମେଡ଼ିସିନ କେଉଁଠି ମିଳିବନି? ନା ମିଳିବ, ଏଠାରୁ ଅନତି ଦୂରରେ ରହିଛି ଗନ୍ଧମାର୍ଦ୍ଦନ ପର୍ବତ। ସେ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ଅଛି, ଆଉ ସେ ଔଷଧୀୟ ବୃକ୍ଷ ଭିତରେ ସଞ୍ଜୀବନୀ ବୃକ୍ଷ ହେଉଛି ଅନ୍ୟତମ। ଆଉ ଏ ରୋଗ ପାଇଁ ଏ ଯେଉଁ ଅବସ୍ଥା ପାଇଁ ସଞ୍ଜୀବନୀ ବୁଟି ଦେବା ଦରକାର। ସଞ୍ଜୀବନୀ ବୃକ୍ଷ ଆଣିଲେ, ତାକୁ ଔଷଧ ରୂପରେ ପ୍ରୟୋଗ କଲେ, ହେ ରଘୁନନ୍ଦନ, ଆପଣଙ୍କ ସାନ ଭାଇ ଅନୁଜ ଲକ୍ଷ୍ମଣ ପୁଣି ଥରେ ଅଚେତନରୁ ଚେତନାକୁ ଫେରି ଆସିପାରିବ, ବଞ୍ଚିଯିବ। କିନ୍ତୁ ଗୋଟିଏ କଥା ମନେ ରଖ, ରାତି ପାହିବା ପୂର୍ବରୁ ସେ ସଞ୍ଜୀବନୀ ଔଷଧ ବା ବୃକ୍ଷ ଏଠି ଆସି ପହଞ୍ଚିବା ଦରକାର। ହନୁମାନ କହିଲା ଏଇ କଥା, ଚାଲିଗଲେ। ଅତୁଳିତ ବଲଧାମ ହେମ ଶୈଳାବଦେହಂ ଧନୁଜବନ କୁଶାନୁ ଜ୍ଞାନୀ ନବଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ବାତଜାତ ପବନସୁତ ପବନ ବେଗରେ ଚାଲିଗଲେ। ଯାଇକି ପହଞ୍ଚିଲେ କେଉଁଠି ନା ଗନ୍ଧମାର୍ଦ୍ଦନ ପର୍ବତରେ। ଅନେକ ଔଷଧୀୟ ବୃକ୍ଷ, ଔଷଧୀୟ ବୃକ୍ଷ ଭିତରେ ଚିହ୍ନି ପାରିଲେ ନାହିଁ ସଞ୍ଜୀବନୀ ବୃକ୍ଷ। କ'ଣ କଲେ ନା ସିଧା ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ନେଇ ଆଇଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାତି ପାଇଗଲେ ଲକ୍ଷ୍ମଣ ଆଉ ଅଚେତନରୁ ଚେତନାକୁ ଫେରି ଆସିପାରିବ ନାହିଁ, କିନ୍ତୁ ରାତି ପାଇ ଯାଇଥାନ୍ତା। ସେଇ ତ୍ରେତା ଯୁଗରେ ସେତେବେଳେ ଗୋଟିଏ ନାରୀ କ'ଣ କହିଥିଲା ନା, ନପାଉ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି, ଗୋଟିଏ ରାତି ସାତ ରାତି ହେଇଯାଉ। କହିଥିଲା କିଏ ତ୍ରେତା ଯୁଗରେ ସେ ନାରୀ? ସେ ହେଉଛନ୍ତି ଅନୁସୟା, ସତୀ ଅନୁସୟା କହିଥିଲେ ରାତି ପାଇବ ନାହିଁ, ମୋର ସତୀତ୍ୱର ପରାକାଷ୍ଠା ବଳରେ ପ୍ରକୃତରେ ମୁଁ ଯଦି ମୋର ପତିବ୍ରତ ଧର୍ମ ପାଳନ କରୁଥିବି, କାୟ ମନବାକ୍ୟରେ ପରପୁରୁଷ ଚିନ୍ତା କରିନଥିବି, ତାହେଲେ ଏ ରାତି ନ ପାଉ କି ମୋ ସ୍ୱାମୀ ବା ମୋ ପତି ନ ମରୁ, ନୁହେଁ। ଆଉ ସେଇ ଗୋଟିଏ ରାତି ସାତ ରାତି ହେଇଯାଇଥିଲା ତ୍ରେତା ଯୁଗର କଥା। ଦେଖନ୍ତୁ, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଇଛି, ନୁହେଁ। ଏବଂ ହନୁମାନ ସେ ଗନ୍ଧମାର୍ଦ୍ଦନ ପର୍ବତ ଆଣିଲେ, ବିଶଲ୍ୟକରଣୀ ସୁଷେଣ ବୈଦ୍ୟ ନେଇ ଲକ୍ଷ୍ମଣ ଠାରେ ପ୍ରୟୋଗ କଲେ ତ ଅଚେତନରୁ ଚେତାକୁ ଫେରି ଆସିପାରିଲେ ଲକ୍ଷ୍ମଣ। କହିବାର କଥା, ତ୍ରେତା ଯୁଗରେ 7 ଦିନ ମଧ୍ୟ ଅନ୍ଧାର ହେଇଛି, ନୁହେଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା। ଏ ଜାଇଫୁଲ ମାଳିକାରେ କ'ଣ ଆଲୋଚନା କରୁଛନ୍ତି ନା 7 ଦିନ ଦିନେ କଳିଯୁଗରେ ଅନ୍ଧାର ହେବ। ଆମେ ସେଇ ବିଷୟ ଆଲୋଚନା କରୁଛେ ନା। 7 ଦିନ ସବୁ ଯୁଗରେ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେବାର ଆମେ ଏହି ପ୍ରମାଣ ପାଇଲେ, ନୁହେଁ। ଲକ୍ଷ୍ମଣ ଶକ୍ତି ଭେଦ ଯେତେବେଳେ ହେଇଥିଲା ସେତେବେଳେ 7 ଦିନ ଅନ୍ଧାର ହେଇଥିଲା। ସେଇଭଳି ଦ୍ୱାପର ଯୁଗରେ କ'ଣ 7 ଦିନ ଅନ୍ଧାର ହେଇଛି? ଆପଣଙ୍କୁ ବି କାହିଁ ଆମେ ତ କାହିଁ ଜାଣିନୁ, ଜାଣନ୍ତୁ ଦ୍ୱାପର ଯୁଗରେ କେବେ 7 ଦିନ ଅନ୍ଧାର ହେଇଥିଲା ନା ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାର ନେଇଥିଲେ, ନୁହେଁ। ବ୍ରହ୍ମ ସଂହିତା କହିଲେନି, ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାର ନେଇଥିଲେ ପୂର୍ଣ୍ଣ ବ୍ରହ୍ମ ଭାବରେ, ପୂର୍ଣ୍ଣ କଳାର ଅବତାର ନେଇଥିଲେ। ସେତେବେଳେ 7 ଦିନ ଅନ୍ଧାର ହେଇଥିଲା। କେତେବେଳେ 7 ଦିନ ସେତେବେଳେ ହେଇଛି ନା ଭଗବାନ କୃଷ୍ଣଙ୍କର ଅନେକ ଶତ୍ରୁ ସେତେବେଳେ ଥିଲେ, ନୁହେଁ। ଯେତେବେଳେ କଂସର ବନ୍ଦିଶାଳାରେ ଦେବକୀ ଗର୍ଭରୁ ଜନ୍ମ ହେଇ ବସୁଦେବଙ୍କ ଦ୍ୱାରା ଗୋପପୁରେ ପହଞ୍ଚିଲେ, ଆଉ ପୁତନା ଯାଇକି ପୁରା ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ତାଙ୍କୁ ମାରିବା ପାଇଁ ବିଷସ୍ତନ ଦେଇକରି, ନୁହେଁ। ଅଘାସୁର, ବକାସୁର, ଶକଟାସୁର ଏଭଳି ଅନେକ ଅସୁରକୁ ମାରିଛନ୍ତି। ଅନେକ ଅସୁର ସହିତ ଯୁଦ୍ଧ ତାଙ୍କର ହେଇଛି। ଶେଷରେ କଂସକୁ ଯୁଦ୍ଧରେ ମାରିଲେ, ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅନେକ ଶତ୍ରୁ ଥିଲେ, କିନ୍ତୁ ସେ ଶତ୍ରୁମାନଙ୍କ ଭିତରେ ଜଣେ ଶତ୍ରୁର ନାମ ହେଉଛି କ'ଣ? ଜରାସନ୍ଧ, ନୁହେଁ। ଜରାସନ୍ଧ ଭଗବାନ କୃଷ୍ଣକୁ ଶତ୍ରୁ ରୂପରେ ଦେଖୁଥିଲା। ସ୍ୱଧେୟନେ ସେଇ ଜରାସନ୍ଧ ସହିତ ଭଗବାନ କୃଷ୍ଣ ବଳରାମଙ୍କର 17 ଥର ଯୁଦ୍ଧ ହେଇଛି। 17 ଥର ଯୁଦ୍ଧରେ ପ୍ରଭୁ ପରାସ୍ତ ହେଇଛନ୍ତି ଜରାସନ୍ଧ। ଆଉ ଯେତେ ଥର ପରାସ୍ତ ହୁଅନ୍ତି ସେତେ ଥର ପୁଣି ଫେରି ଆସନ୍ତି, ଆଉ ଫେରି ଆସନ୍ତି ହାରିକି ଯୁଦ୍ଧରୁ ପଶ୍ଚାତ ପଛେଇ ପଛେଇ ପଳେଇ ଆସନ୍ତି। ଆଉ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଆଉ ସେଇ ଜରାସନ୍ଧ ଭୟରେ ମଧ୍ୟ ଭଗବାନ କୃଷ୍ଣ ଏବଂ ବଳରାମ ସମୁଦ୍ର ମଝିରେ ଯାଇକି ଘର କଲେ। କହିଲେ ସମୁଦ୍ର ଚାରିପଟ ଜଳ, ମଝିରେ ଆମର ଦ୍ୱାରିକା, ଆଉ ଇଏ ଦ୍ୱାରିକା ରହିଲେ ଆଉ ତ ପାଣି ଭିତରେ ପଶି ଆସିକି ଯୁଦ୍ଧ କରିବ ନା। ସ୍ଥଳଭାଗରେ ଘର ନ କରି ଦ୍ୱାରିକା ସମୁଦ୍ରରେ କଲେ ପ୍ରଭୁ ଜରାସନ୍ଧ ଭୟରେ। ମନେ ରଖନ୍ତୁ ଏ କଥା ଜ୍ଞାନୀ ଗୁଣୀ ମଣ୍ଡଳୀ। 18 ଥର ଯୋଉ ଥର ଯୁଦ୍ଧ ହେଉଥାଏ ଜରାସନ୍ଧ ସହିତ ଭଗବାନ କୃଷ୍ଣ ବଳରାମଙ୍କର, ସେଇଦିନ ଜରାସନ୍ଧ କହିଲା ନା ଆଜି ଦିନ, ଆଜି ମୋର ଦିନକୁ ତୁମର ଦିନେ, ହୁଏତ ଆଜି ତମେ ମରିବ, ନହେଲେ ମୁଁ ମରିବି, ଆଉ ଯାହା ହେଲେ ଗୋଟେ ଯୁଦ୍ଧର ନିର୍ଣ୍ଣାୟକ ଆଜି ହେବ। ଆଉ ତେଣୁ ହି ସୁଧିଆନି ଯୁଦ୍ଧ ଚାଲିଛି ଜରାସନ୍ଧ ସହିତ ଭଗବାନ କୃଷ୍ଣ ବଳରାମଙ୍କର। ବଳରାମ ଉଠେଇଲେ ଲଙ୍ଗଳ, ପାହାର ପକେଇବାକୁ ଯାଉଛନ୍ତି। ପ୍ରଭୁ ମନା କଲେ, ନାଇଁ ନାଇଁ ଭାଇ, ନା, ପାହାର ପକାନା, ପାହାର ପକାନା। ନା କାହିଁକି? ନା ଇଏ ତମ ହାତରେ ମରିବନି କି ମୋ ହାତରେ ମରିବ ନାହିଁ। ତାର ପ୍ରାରବ୍ଧ ହେଉଛି ଭୀମ, ତାର ପ୍ରାରବ୍ଧ, ଜରାସନ୍ଧ ପ୍ରାରବ୍ଧ ହେଉଛି ଭୀମ। ସେ ଭୀମ ହାତରେ ମରିବ, ଆମ ହାତରେ ମରିବ ନାହିଁ। ଚାଲ ଚାଲ ପଳେଇବା। ତେଣୁ ଫେରିକି ପଳେଇ ଯାଉଥାନ୍ତି। ଜରାସନ୍ଧ କହିଲେ, ପଳେଇଯିବ, 17 ଥର ପଳେଇ ଯାଇଥିଲା, ଆଜି ଛାଡ଼ିବିନି, ତମର ଦିନକୁ ମୋର ଦିନେ, ତମେ ମରିବ ନହେଲେ ମୁଁ ମରିବି। ଗୋଡ଼େଇଲା ପଛରେ ଜରାସନ୍ଧ, ପଛରେ ଗୋଡ଼େଇଛି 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 ଗୋଡ଼େଇଛି। ଏଇସରେ ଭଗବାନ କୃଷ୍ଣ ଦେଖିଲେ, କହିଲେ କୋଉ ଥର ତ ଇଏ ଆମ ପଛରେ ଗୋଡ଼ାଇନି ଏତେ ବାଟ, ଆଜି କ'ଣ ଗୋଡ଼େଇ ଗୋଡ଼େଇ ଆସିଲାଣି ଏତେ ବାଟ? ନା ନା ନା, ଆକୁ ଆଉ ପାରିବା ନାହିଁ। କ'ଣ କଲେ? ରୈବତ ପର୍ବତ ନାମକ ଗୋଟେ ପର୍ବତ ଦେଖିଲେ, ସେ ନିକଟରେ ରହିଛି ରୈବତ ନାମକ ଏକ ପର୍ବତ, ସେଠାରେ ଦେଖିଲେ ଏବଂ ଗୋଟେ ଗୁମ୍ଫା ଥିଲା, ସେଇ ଗୁମ୍ଫାରେ ଭଗବାନ କୃଷ୍ଣ ବଳରାମ ପଶିଗଲେ। ଜରାସନ୍ଧ କହିଲା, ଏଇ ଭିତରେ ବସିଛନ୍ତି, କେଇ ଦିନ ଭିତରେ ବସିକି ରହିବ, ମୁଁ ଟିକେ ଦେଖିବି କେତେ ଦିନ ସେ ଭିତରେ ବସିକି ରହିବ ବା। ଗୁମ୍ଫାର ଦ୍ୱାର ଦେଶରେ ଜରାସନ୍ଧ ଜଗି ରହିଲା, ଯେତେବେଳେ ବାହାରିବ ସେତେବେଳେ ମାରିବି, ଛାଡ଼ିବିନି, ଆଉ ଯେମିତି ହେଲେ ମାରିବି। ସେଇ ଗୁମ୍ଫା ଦ୍ୱାର ମୁହଁରେ ଜରାସନ୍ଧ ଦିନେ ନୁହେଁ, 2 ଦିନ ନୁହେଁ, 7 ଦିନ ଜଗି ରହିଲା। ଆଉ ପ୍ରଭୁ କୃଷ୍ଣ ବଳରାମ ସେ ରୈବତ ପର୍ବତ ଗୁମ୍ଫା ଭିତରେ 7 ଦିନ ପଶିକି ରହିଲେ। ଆଉ ସେଇ 7 ଦିନ ଦ୍ୱାପର ଯୁଗରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଅନ୍ଧାର ହେଇଥିଲା। ସେ 7 ଦିନ ଅନ୍ଧାର ହେଇଛି ଦ୍ୱାପର ଯୁଗ। ଆଉ କଳି ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଲେଖା ହେଇଛି, ମହାପୁରୁଷ ଲେଖିଛନ୍ତି କ'ଣ? ଆସୁଅଛି କାଳ ବେଳ, ଆସୁଅଛି କାଳ ବେଳ, ଶପଥ ଦିବସ ହେବ ଅନ୍ଧାର
ଲୋ ଜାଇଫୁଲ।
ବେଳୁ ଷଡ଼ ଚକ୍ର ଏକ କର,
ଏଣୁ ଷଡ଼ ଚକ୍ର ଏକ କର, ଏଣୁ ଷଡ଼ ଚକ୍ର ଏକ କର।
ମହାପୁରୁଷ ଲେଖିଲେ, ମାଳିକାର ନାମ ଜାଇଫୁଲ ମାଳିକା। ହେଲେ ଆସୁଅଛି କାଳ ବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଜାଇଫୁଲ, ବେଳୁ ଷଡ଼ଚକ୍ର ଏକ କର। କହିଲେ କଳିଯୁଗରେ ସେଇ ନ୍ୟାୟରେ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଛି, ଆଉ କଳି ଯୁଗରେ 7 ଦିନ ଅନ୍ଧାର ହେବ, ଏ ଅସୁବିଧା କଥା କ'ଣ? ଏଠି ବିଜ୍ଞାନ ଫିଜ୍ଞାନରେ କାହିଁ ଦ୍ୱାହି ଦେବା? ଆଉ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ ପା। ସବୁ ଯୁଗରେ 7 ଦିନ ଅନ୍ଧାର ହେଇଛି, ମାନେ କଳି ଯୁଗରେ ଅନ୍ଧାର 7 ଦିନ ହେବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପ୍ରିୟ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବୀ, କଳି ଯୁଗରେ 7 ଦିନ ଅନ୍ଧାର ହେବ ନା? ନା ହେବ। ନା କେବେ ହେବ? କଳି ଯୁଗରେ 7 ଦିନ ଅନ୍ଧାର କେବେ ହେବ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା ଆଲୋଚନା କରୁଛେ।
ଜୟ।
ଏ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି କଳିଯୁଗରେ ଦିନେ 7 ଦିନ ଅନ୍ଧାର ହେବ। ହରିଦାସ ମହାପୁରୁଷ କହିଛନ୍ତି 7 ଦିନ ଅନ୍ଧାର ହେବ ନାଇଁ। ତେଣୁ ସେ କେବେ ହେବ 7 ଦିନ ଅନ୍ଧାର ହେବ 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 ହେବ? ମୁଁ ମୋ ପିଲାଦିନ ଶୁଣି ଯାଉଛି, ଆପଣମାନେ ପିଲାଦିନ ଶୁଣି ଆସୁଥିବେ 7 ଦିନ କଳିଯୁଗର ଅନ୍ଧାର ହେବ, ମାଳିକାରେ ଲେଖା ହେଇଛି ପରା। ଏଇ ପୁଣି କେବେ ହେବ 7 ଦିନ ଅନ୍ଧାର? କ'ଣ ମାଳିକାରେ କଥା ଲେଖା ଅଛି? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ସେ 7 ଦିନ ଅନ୍ଧାରଟା କଳିଯୁଗରେ କେବେ ହେବ, ସେଇଟା ଟିକେ କହୁନାହାନ୍ତି। ନା ବାଣ ବସୁରେ ବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ ଯେ
ପ୍ରମାଣ।
7 ଦିନ ଅନ୍ଧକାର ହୋଇବଟି ବୁଣ ବାବୁ,
ହୋଇବଟି ପୁଣ।
ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟିବଟି ଜାଣ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଏ ଅଙ୍କଟାକୁ ହିସାବ କରିଦେବୁ, ଏ ଅଙ୍କଟାକୁ ହିସାବ କରିବୁ, ଆଉ ହିସାବ କଲେ ଯେଉଁ ମସିହା, ଯେଉଁ ସମୟ, ଯେଉଁ କାଳବେଳା ହେବ, ଆଉ ଜାଣିବୁ ମାଳିକା ପ୍ରମାଣ ଅନୁସାରେ ସେଇଟା ସେଇ ସମୟରେ 7 ଦିନ ଅନ୍ଧାର ହେବ। ଆଉ ନାଇଁ, ବାଣ ହେଲା 5, ପଞ୍ଚବାଣ, ବସୁ ହେଲା 8, ରେବ ହେଲା 27। ରେବ କହିଲେ କ'ଣ? 27 ନକ୍ଷତ୍ର। ତେଣୁ ନକ୍ଷତ୍ର କେତୋଟି ଅଛି? 27 ନକ୍ଷତ୍ର ନୁହେଁ? ସେଭଳି ବସୁ କହିଲେ କ'ଣ? ଅଷ୍ଟ ବସୁ। ବସୁ ହେଲେ କେତେ? ଅଷ୍ଟ ବସୁ। ବାଣ କହିଲେ କ'ଣ? ପଞ୍ଚବାଣ। ତ ସେଇଭଳି ବିଂଶ କହିଲେ କ'ଣ? 20। ତେଣୁ ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟିବଟି ଜାଣ। ଏଇ ଅଙ୍କକୁ ହିସାବ କରିଦେଲେ ଯେଉଁ ସମୟ ହେବ, ଯେଉଁ ମସିହା ହେବ, ସେଇ ସମୟରେ 7 ଦିନ ଅନ୍ଧାର ହେବ। ବୁଝିଲେ? ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର
ବାବୁ, ଶୁକ୍ର ଯେ ବାସର।
7 ଦିନ ଅନ୍ଧକାର ହୋଇବଟି ପୁଣା
ବାବୁ, ହୋଇବଟି ପୁଣା।
ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, 7 ଦିନ ଅନ୍ଧକାର ହୋଇବଟି ପୁଣ। ଦେଖନ୍ତୁ କିଭଳି କଥା ଲେଖିଛନ୍ତି। କହିଲେ ମୀନ କୃଷ୍ଣ, ମୀନ ରାଶିରେ ଶନି ଥିବେ ସେତେବେଳେ, ମୀନ ରାଶିରେ ଶନି ଥିବେ। ବର୍ତ୍ତମାନ ଗ୍ରହରା ଶନି ଅଛନ୍ତି କୁମ୍ଭ ରାଶିରେ, କୁମ୍ଭରୁ ଯିବେ ମୀନକୁ ନୁହେଁ? ତେଣୁ ମୀନ କୃଷ୍ଣ, କୃଷ୍ଣ ପକ୍ଷ ହେଇଥିବ, ପଡ଼ିଥିବ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଦୁଇଟା ପକ୍ଷ। ମହାପୁରୁଷ କହିଲେ କୃଷ୍ଣ ପକ୍ଷ ହେଇଥିବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ। ଦେଖନ୍ତୁ କେମିତି ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନ, କିଭଳି ଭାବରେ ଦିବ୍ୟ ଦୂରଦୃଷ୍ଟି ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ବିରାଟ ଜ୍ୟୋତିଷ ଥିଲେ। ଜ୍ୟୋତିଷକୁ ନେଇକି ହିଁ ମାଳିକା, ଜ୍ୟୋତିଷ ଶାସ୍ତ୍ରକୁ ଛାଡ଼ିକି ମାଳିକା ନୁହଁ, ବୁଝିଲେ? ସମସ୍ତ ସାରା ସଂସାର ଭୌଗୋଳିକ ଚିତ୍ରକୁ ଦୃଷ୍ଟିରେ ରଖିଥିଲେ ସିଏ, ନାଇଁ? ଜ୍ୟୋତିଷ ଶାସ୍ତ୍ର ଗ୍ରହ ନକ୍ଷତ୍ରକୁ ନିଜର ଦିବ୍ୟ ଦୃଷ୍ଟିରେ ଦେଖି ନେଇଥିଲେ। ତେଣୁ ମୀନ କୃଷ୍ଣ ଚତୁର୍ଦ୍ଦଶୀ ତିଥି ସେଦିନ ପଡ଼ିଥିବ। ମୀନ କୃଷ୍ଣ ଚତୁର୍ଦ୍ଦଶୀ କି ବାର ମଧ୍ୟ ମହାପୁରୁଷ ମାଳିକା ଲେଖିଛନ୍ତି, ଶୁକ୍ର ଯେ ବାସର, ଶୁକ୍ରବାର ସେଦିନ ହେଇଥିବ। ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର, ଇଏ ମର୍ତ୍ତ୍ୟ ମଣ୍ଡଳରେ, ଏ ସଂସାରରେ, ଇଏ ପୃଥିବୀରେ ଅନ୍ଧକାର ହେଇଥିବ। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ
ବାବୁ, ଭାନୁ ଉଦେ ନାହିଁ।
ବୁଦ୍ଧଙ୍କର ପିତା ସରେ
ଆକାଶରେ
କହିଲେ ନ ରହିବ ବହ୍ନି ତେଜ। ମାଳିକା ଲେଖିଲେ ଏ ସମୟରେ ବହ୍ନି କହିଲେ ଅଗ୍ନି, ଅଗ୍ନିର ତେଜ ଦାହିକା ଶକ୍ତି ରହିବନି ସେତେବେଳେ। ଭାନୁ ଉଦୟ ନାହିଁ, ସୂର୍ଯ୍ୟ ସେ, ଭାନୁ କହିଲେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ସେଦିନ ଉଦୟ ହେବେ ନାହିଁ 7 ଦିନ କାଳ, ଆଉ ଭାନୁ ଉଦୟ ନାହିଁ। ବୁଦ୍ଧଙ୍କର ପିତା ଆକାଶରେ ନ ଉଇଁ। ବୁଦ୍ଧଙ୍କର ପିତା ହେଲେ କି ନା ଚନ୍ଦ୍ର। ବୁଦ୍ଧଙ୍କର ବାପା ହେଲେ ଚନ୍ଦ୍ର। ଚନ୍ଦ୍ର ସେଦିନ ମଧ୍ୟ ରାତିରେ ଦେଖା ଦେବେ ନାହିଁ। ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନ ଉଇଁବେ ନାହିଁ। ଆଉ ସେଇଦିନ 7 ଦିନ ଅନ୍ଧାର ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଦେଲେ କଳିଯୁଗରେ। ଏ ଜ୍ଞାନ କଳି ମଣ୍ଡଳୀ ହେଲା ବ୍ରହ୍ମାଣ୍ଡ ମତ। ପିଣ୍ଡ ମତକୁ ଟିକେ ଆସିବା। କହିଲେ ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନାଶନ।
ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଡ଼ି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ଆଉ ନୟନେ ଦେଖିବୁ ତୁଇ। 7 ଦିନ ଅନ୍ଧାର ହେବ। ପିଣ୍ଡ ମତ କ'ଣ ଜ୍ଞାନୀଗୁଣୀ ମଣ୍ଡଳୀ? ମୃତ୍ୟୁର ସମୟ ଆମର ଯେତେବେଳେ ଆସିଯାଇଥାଏ, ମରିବା ବେଳ ଜଣଙ୍କର ଯେତେବେଳେ ଆସିଯାଇଥାଏ, ସେତେବେଳେ କ'ଣ ହୁଏ ନା ଆମ ଶରୀର ଭିତରେ 7200 ନାଡ଼ି ରହିଛି, ଛୋଟ ବଡ଼ ମିଶି 7200 ନାଡ଼ି। ସେ 7200 ନାଡ଼ି ଭିତରୁ 10ଟି ନାଡ଼ିକି ମୁଖ୍ୟ ନାଡ଼ି କହନ୍ତି। ସେ 10ଟି ନାଡ଼ି ଭିତରୁ 3ଟି ନାଡ଼ି ହେଉଛି ପ୍ରଧାନ ନାଡ଼ି। କ'ଣ କ'ଣ? ଏକ ହେଲା ଇଡ଼ା, ଦୁଇରେ ହେଲା ପିଙ୍ଗଳା, ତିନି ହେଲା ସୁଷୁମନା ନାଡ଼ି। ନୁହେଁ? ଇଡ଼ା, ପିଙ୍ଗଳା, ସୁଷୁମନା କେଉଁଠି କେଉଁଠି ଅଛି ନା ଆମର ଶରୀରର ବାମ ପାଦରୁ ଆରମ୍ଭ ହେଇ ମେରୁଦଣ୍ଡର ବାମ ପଟେ ଯାଇ ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହେଇଛନ୍ତି ଗୋଟେ ନାଡ଼ି, ଯାହାର ନାମ ହେଉଛି ଇଡ଼ା, ଯାହାକୁ ଗଙ୍ଗା କହନ୍ତି ଏବଂ ଯାହାକୁ କହନ୍ତି ଚନ୍ଦ୍ର ନାଡ଼ି। ଡାହାଣ ପାଦରୁ ଆରମ୍ଭ ହେଇ ମେରୁଦଣ୍ଡର ଡାହାଣ ପଟେ ଯାଇ ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହେଇଛନ୍ତି ଗୋଟେ ନାଡ଼ି, ତାର ନାମ ହେଲା ପିଙ୍ଗଳା, ଯାହାକୁ କହନ୍ତି ଯମୁନା, ଯାହାକୁ କହନ୍ତି ସୂର୍ଯ୍ୟ ନାଡ଼ି। ନୁହେଁ? ଏ ମଝିରେ ଯାଇଛି ଗୋଟେ ନାଡ଼ି ମେରୁଦଣ୍ଡ ଭିତରେ, ତାକୁ ସୁଷୁମ୍ନା ନାଡ଼ି କହନ୍ତି। ତେଣୁ ବାମ ନାକପୁଡ଼ା ହେଲା ଚନ୍ଦ୍ର, ଡାହାଣ ନାକପୁଡ଼ା ହେଲା ସୂର୍ଯ୍ୟ ନାଡ଼ି। ତେଣୁ ମରିବା ବେଳେ ଯେତେବେଳେ ଆସିଯାଏ, ସେତେବେଳେ ସୂର୍ଯ୍ୟାଣୀ ଆଉ ଚାଲେ ନାହିଁ।
ଏ ଡାହାଣ ନାକପୁଡ଼ା ବନ୍ଦ, ଇଏ ସୂର୍ଯ୍ୟାଣୀ ଚାଲିବ ନାହିଁ, କେବଳ ଚନ୍ଦ୍ରାଣୀ ଚାଲିଥିବ। ମରିବାର 7 ଦିନ 7 ଘଣ୍ଟା 7 ମିନିଟ୍ 7 ସେକେଣ୍ଡ ପୂର୍ବରୁ ଇଏ ସୂର୍ଯ୍ୟାଣୀ ବନ୍ଦ ହେଇଥାଏ, କେବଳ ଚନ୍ଦ୍ରାଣୀ ଚାଲେ, ସୂର୍ଯ୍ୟ ଆଉ ଚାଲିବ ନାହିଁ। ସୂର୍ଯ୍ୟ ନ ହୋଇବେ ଦେଖା, ଆଉ ଦେଖ ଦିଅନ୍ତି ନାହିଁ। କହନ୍ତିନି ଦେହ ଥଣ୍ଡା ହେଇଯାଏ ଚନ୍ଦ୍ରାଣୀ ଚାଲିଲେ, ଶନିପାତ ହେଇଗଲା, ବୁଢ଼ା ଆଉ ବଞ୍ଚିବନି, ପାଦ ଦେଖୁନ ଥଣ୍ଡା ହେଇଗଲାଣି। ତେଣୁ ଏଇଠି ହିଁ ଅନ୍ଧାର ହେଇଯାଏ, ନୁହେଁ? ଚନ୍ଦ୍ରାଣୀ ଚାଲେ, ଅନ୍ଧାର ହେଇଗଲା, ଜାଣିବେ ଯେ ମଲା, ଆଉ ଶୃଗାଳ କୁକୁର ଘରେ ପଶିଯିବେ, ଆଉ ଏ ଭିତରେ ଆଉ ଆମର ମଢ଼ା ହେଇଯିବ ଶରୀର। ଆଉ ବୁଝିଲେ ତତ୍ତ୍ୱ? ତେଣୁ ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀ ଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।